ପୁଣି ଅଶାନ୍ତ ହରମୁଜ। ଦୁଇଟି ବାଣିଜ୍ୟିକ ଜାହାଜ ଉପରକୁ ଦୁଇଟି ରକେଟ ମାଡ କଲା ଇରାନ। ଜାହାଜରେ ବ୍ୟାପକ କ୍ଷତି ହୋଇଥିବା ବେଳେ କେହି ଆହତ ହୋଇନଥିବା ସୂଚନା। ଇରାନର ଏଭଳି ଆକ୍ରମଣ ଆମେରିକା ସହିତ ହୋଇଥିବା ଶାନ୍ତି ଚୁକ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହରମୁଜରେ ଆକ୍ରମଣ ନ କରିବାକୁ ଚୁକ୍ତିରେ ସର୍ତ୍ତ ରହିଥିଲା। ଇରାନ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେବାକୁ ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ କହିଥିଲେ। ସୁପ୍ରିମ ଲିଡର ଅଲି ଖାମେନିଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆମେରିକା କୌଣସି କାର୍ଯ୍ୟାନୁଷ୍ଠାନ ନେବ ନାହିଁ ବୋଲି କୁହାଯାଇଥିଲା। କିନ୍ତୁ ଇରାନର ପୁଣି ଗୋଟିଏ ଜାହାଜ ଉପରକୁ ଆକ୍ରମଣ ପୁଣି ଏକ ବିବାଦକୁ ଉସ୍କାଇଛି ବୋଲି କୁହାଯାଉଛି। ତେବେ ଜାହାଜଟି ବିନା ଅନୁମତି ହରମୁଜରେ ଅତିକ୍ରମ କରିବାକୁ ଚେଷ୍ଟା କରୁଥିଲା। ବାରମ୍ବାର ଚେତାବନୀ ସତ୍ତ୍ୱେ ଜାହାଜଟି ଅଟକି ନଥିଲା। ଫଳରେ ଇରାନ ସେନା ରକେଟ ମାଡ କରିଥିଲେ। ଓମାନର ଲିମ୍ହା ନିକଟରେ ଜାହାଜ ଉପରକୁ ଆକ୍ରମଣ କରିଛି ଇରାନ। ଚୁକ୍ତି ପରେ ବି ହରମୁଜ ପ୍ରଣାଳୀରେ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ସପ୍ତାହେ ଭିତରେ ପ୍ରଥମ ଥର ପାଇଁ ଏଭଳି ଆକ୍ରମଣ କରିଛି ଇରାନ। ତେବେ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ପରେ ଯୋଗାଣ କ୍ଷେତ୍ରରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଲି ଖାମେନେଇଙ୍କ ଅନ୍ତିମ ସଂସ୍କାର ଯୋଗୁଁ ଆମେରିକା ନେଇନି କିଛି ବି ହେଲେ କାର୍ଯ୍ୟାନୁଷ୍ଠାନ। ତେବେ ପୂର୍ବରୁ ଟ୍ରମ୍ପ ଏ ସମୟରେ କୌଣସି ପଦକ୍ଷେପ ନେବେ ନାହିଁ ବୋଲି ଘୋଷଣା କରିଥିଲେ। ହରମୁଜରେ ଏବେ ବି ଅନେକ ତୈଳ ଟ୍ୟାଙ୍କର ଫସି ରହିଥିବାର ସୂଚନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।